ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ନୟନତାରା 2023ର ସିଜନ୍ 4 ୱିନର୍ ଯିଏ ହେଇଛନ୍ତି, ସେ ହେଉଛନ୍ତି ସୁଦୂର କୋରାପୁଟ ଜୟପୁରର ଝିଅ। ହଁ ଆଜ୍ଞା, ସେ ହେଉଛନ୍ତି ଓଡ଼ିଆ ଝିଅ, ଯାହାଙ୍କ ନାଁ ହେଉଛି ପ୍ରିୟାସା ମହାପାତ୍ର। ୱିନର୍ ହେଇଛନ୍ତି, ଆଜି ଆମ ପାଖରେ ଅଛନ୍ତି। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ପ୍ରିୟାସା, କେମିତି ଅଛନ୍ତି?
ନମସ୍କାର, I am Miss India Nayantara World 2023, ପ୍ରିୟାସା ମହାପାତ୍ର। ବହୁତ ଭଲ ଅଛି ମ୍ୟାମ୍।
କେତେ ଖୁସି ଅଛନ୍ତି, ଆପଣ ୱିନର୍ ହେଇଛନ୍ତି? କେବେ ଭାବିଥିଲେ ୱିନର୍ ହେବେ ବୋଲି?
430ଟା ଆପ୍ଲିକାଣ୍ଟସ୍ ମାନଙ୍କରୁ ମୁଁ ବିଲକୁଲ ବି ଭାବିନଥିଲି that I'll be the winner, but ମୁଁ ଏମିତି ଭାବିଥିଲି କି ଯେ ନୋ, I can perform ଆଉ ମୁଁ ପରଫର୍ମ କରିବି। ୱିନିଂ ସେଟା ଲାଷ୍ଟ ପାର୍ଟଟା, but performing and giving your complete potential to that task is very important. ତ ମୁଁ ସେଇଠି ଫୋକସ୍ କରିଥିଲି।
କେମିତି ଜାଣିଲେ ନୟନତାରା ବିଷୟରେ? କେମିତି ଜାଣିଲେ, କେମିତି ଇଚ୍ଛା ହେଲା ଏବଂ ଘର ଲୋକଙ୍କୁ କ'ଣ କହିକି କନଭିନ୍ସ କରିଥିଲେ?
ଏବେ ଯେହେତୁ କି ସୋସିଆଲ ମିଡ଼ିଆ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଆମ ସମସ୍ତଙ୍କ ଲାଇଫ୍ରେ, ତ ମୁଁ ବି ସୋସିଆଲ ମିଡ଼ିଆ ଥ୍ରୁରୁ ହିଁ ଜାଣିଥିଲି। ଆଉ ସାର୍ ଗୋଟେ ଗ୍ଲୋବାଲ୍ ଆଇକନ୍, ସେ ମାନେ ଅର୍ଗାନାଇଜ୍ କରୁଛନ୍ତି and that is the best part. ମୋ ଲାଗି ସେଇଟା ବହୁତ ବେଷ୍ଟ ପାର୍ଟ ଥିଲା। ତ ଆଉ ନେକ୍ସଟ ଥିଙ୍ଗ is ସେ ଓଡ଼ିଶାର କଲଚରକୁ ହାତରେ ଧରିକି ସବୁ ଟାସ୍କ ପରଫର୍ମ କରାଉଛନ୍ତି। ତ ମୁଁ ସେଇଟା ଅବଜର୍ଭ କରିକି ଭାବିଲି, no, I should take part in this. ଆଉ ଘରର ସପୋର୍ଟ ମୋର 100 ମାନେ 100 ଟୁ ବି ବହୁତ ପରସେଣ୍ଟ ଥିଲା, because ମୋ ଘରେ ମୋତେ କେବେ ବି ମନା କରିନାହାନ୍ତି। ସେମାନେ ସବୁବେଳେ ମୋତେ କହିଛନ୍ତି, ପାଠପଢ଼ା ସାଙ୍ଗରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ସବୁବେଳେ ନେସେସରି। ତ ମୁଁ ସେଥିପାଇଁ ପାର୍ଟିସିପେଟ୍ କରିଥିଲି ମ୍ୟାମ୍।
ପ୍ରିୟାସା, ଯେତେବେଳେ ଅଡ଼ିସନ୍ ହେଲା, ଅଡ଼ିସନ୍ କେମିତି ଥିଲା, କ'ଣ କହିବାକୁ ଚାହିଁବେ?
ଅଡ଼ିସନ୍ରେ ମାନେ ମିସ୍ ଇଣ୍ଡିଆ ନୟନତାରା ଏଇଟା ତ ଅଡ଼ିସନ୍ ଟାଇମ୍ରେ ଓଡ଼ିଶା ବାହାରୁ ବି ବହୁତ ସାରା ଆପ୍ଲିକେଣ୍ଟସ୍ ଥିଲେ from Pune, and there was a disabled girl from Uttarakhand. She was mind blowing, okay. Next ବେଙ୍ଗାଲୁରୁରୁ ଥିଲେ, ଦେନ୍ ଭେରିୟସ୍ ପାର୍ଟସରୁ ଥିଲେ, ବଟ୍ ଆମେ ଓଡ଼ିଶା ଝିଅମାନେ ସେଠି ଟପ୍ ସେଭେନରେ ଯାଇକି ପାଇବାଟା ଇଜ୍ ମାନେ was very difficult for us and yet challenging.
Miss India ନୟନତାରା 2023ର ୱିନର୍ ହେଇସାରିଛନ୍ତି ଆପଣ। ଯେତେବେଳେ ଆପଣଙ୍କ ନାଁ ଆନାଉନ୍ସ କରାଗଲା, ଆପଣ ସେତେବେଳେ କ'ଣ ଭାବୁଥିଲେ?
ମାନେ ଯେଉଁ ଝିଅମାନେ ମୋ ସାଙ୍ଗରେ ଠିଆ ହେଇଥିଲେ, ମାନେ everyone was equally capable. ମାନେ ସେ ଭିତରେ ଆପଣ କାହାକୁ ବାଛି ପାରିବେନି, because 4 ଡେଜ୍ର ଗ୍ରୁମିଂ ସେସନ୍ରେ ଏଭ୍ରି ୱାନ୍ ୱାଜ୍ ମାନେ ସମସ୍ତେ ପୁରା ଟଫ୍ ହେଇଯାଇଥିଲେ। ଆଉ ମୁଁ ତ ବିଲକୁଲ ବି ଭାବିନଥିଲି, ବଟ୍ ମୁଁ ହୋପ୍ ଛାଡ଼ି ନଥିଲି। ତ ମାନେ ଟପ୍ ଫୋର୍ ଯେତେବେଳେ ଠିଆ ହେଇଥିଲୁ ପଛଆଡ଼େ ଆଉ ସାର୍ ମୋ ନାଁ ଯେତେବେଳେ ଡାକିଲେ, ମୋ ଆଖିରୁ ପାଣି ବାହାରି ପଡ଼ିଥିଲା। ମାନେ ଏତେ ଏକ୍ସାଇଟମେଣ୍ଟ ମୁଁ ମାନେ I କାଣ୍ଟ ଇଭେନ୍ ଡେସ୍କ୍ରାଇବ୍ ଇନ୍ ୱାର୍ଡ଼ସ୍।
ଯେତେବେଳେ ଆପଣଙ୍କ ନାଁ ଡକାଗଲା, ଆପଣ ସେ ଟାଇମ୍ରେ ଯେତେବେଳେ କ୍ରାଉନ୍ ପିନ୍ଧିଲେ, ସେ ମୁମେଣ୍ଟଟା ନିହାତି ଆପଣଙ୍କ ପାଇଁ ବହୁତ ସ୍ପେଶାଲ ମୁମେଣ୍ଟ ହେଇଥିବ ଏବଂ ସେଇ ମୁମେଣ୍ଟ ପ୍ରଥମେ କାହା ସହିତ ସେୟାର କରିଥିଲେ?
ମାନେ ଏବେ କ୍ରାଉନିଂ ଟାଇମ୍ରେ ଆମ ସେଠି ଚିଫ୍ ଗେଷ୍ଟ ଥିଲେ ଚିଫ୍ ଏଡ଼ିଟର ଆଜ ତକର ଅମିତ ତ୍ୟାଗୀ ଜି ସାର୍ ଆଣ୍ଡ ରୋଜାଲିନ୍ ମ୍ୟାମ୍ ଆଉ ଶାଶ୍ୱତ ସାର୍। ବଟ୍ ମୁଁ ଫାର୍ଷ୍ଟ ମାନେ ସାର୍ଙ୍କ ଫେସ୍କୁ ଦେଖିକିନା ହିଁ ମାନେ କହିଥିଲି, "Sir, finally I did it." ମାନେ he was the first person ମୁଁ ଯାହା ସାଙ୍ଗରେ ମାନେ କହିପାରିଲି, because I see him as my father figure. ତ ତାଙ୍କୁ ମୁଁ ଫାର୍ଷ୍ଟ ଖୁସି ହେଇକି କହିଥିଲି, "Sir, thank you so much. ଆଉ ମାନେ କ୍ରାଉନ୍ ପାଇଲି ଆପଣଙ୍କ ଲାଗି, because ଆପଣ ଯେହେତୁ କି ଆମକୁ ଏତେ ବହୁତ ଭଲସେ ଟ୍ରେନ୍ କରିଥିଲେ and this is the result that I got."
ପ୍ରିୟାସା, ବହୁତ ସାରା ତ ରାଉଣ୍ଡସ୍ ଥିବ, କିନ୍ତୁ ସେ ଭିତରୁ କେଉଁ ରାଉଣ୍ଡସଟା ନିଜକୁ ବହୁତ ଭଲ ଲାଗିଥିଲା?
ଓକେ, ରାଉଣ୍ଡ ଆମର ମାନେ ଯାହା ବି ରାଉଣ୍ଡ ଥିଲା, ସବୁ ରାଉଣ୍ଡରେ କିଛି ନା କିଛି ମେସେଜ୍ ଥିଲା ଆଉ ସବୁ ରାଉଣ୍ଡକୁ ପରଫର୍ମ କରିବା ଲାଗି ଆମକୁ କିଛି ନା କିଛି ଷ୍ଟ୍ରାଟେଜି ଦରକାର ଥିଲା। ୱିଦାଉଟ୍ ଷ୍ଟ୍ରାଟେଜି କେହି ବି ସେ ରାଉଣ୍ଡକୁ କମ୍ପ୍ଲିଟ୍ କରିପାରୁନଥିଲେ। ତ ମୋର ସବୁଠାରୁ ଫେଭରେଟ୍ ରାଉଣ୍ଡ ଥିଲା ସେ ଆହେ ନୀଳଶୈଳ। ମାନେ ସେଇଠି ଚାରିଟା ଗ୍ରୁପ୍ ଥିଲା। ଗୋଟେ ଗ୍ରୁପ୍ ଜଗନ୍ନାଥ ଭଗବାନଙ୍କୁ ବନେଇବେ, ଆଉ ଜଣେ ମାଟି ଆଣିବେ, ଆଉ ଜଣେ ପାଣିରେ ନେଇକି ମହାପ୍ରଭୁଙ୍କୁ ନେଇକି ଅଲଗା ସୋରକୁ ଯିବେ, ଆଣ୍ଡ ଲାଷ୍ଟ ଗ୍ରୁପ୍ ଥିଲା କଳା ପାହାଡ଼, ଯିଏକି ସେଟାକୁ ଭାଙ୍ଗିବ, ମାନେ କମ୍ପ୍ଲିଟ୍ ହେବା ଲାଗି ଦେବେନି ସେମାନେ। ବଟ୍ ମୁଁ ଥିଲି ମାଟି କାଢ଼ିକି ଦବାରେ। ତ ସେଠି ସାର୍ ମାନେ ଆମେ ଭୁଲ ପରଫର୍ମ କରୁଥିଲୁ ସମସ୍ତେ। କିଏ ଯାଇକି ଗୋଟେ ଜାଗାରେ ପରଫର୍ମ କରୁଥିଲେ, ଆଉ କିଏ ଯାଇକି ଅଲଗା ଜାଗାରେ। ତ ସାର୍ ୱାଜ୍ ସାଉଟିଂ ଦେର୍ କି ଷ୍ଟ୍ରାଟେଜି, ଷ୍ଟ୍ରାଟେଜି ବନାଅ, ମତଲବ କିଛି ଗୋଟେ ଷ୍ଟ୍ରାଟେଜି ମେଣ୍ଟେନ୍ କର। ତମେ ଷ୍ଟ୍ରାଟେଜି ମେଣ୍ଟେନ୍ କଲେ ଦେନ୍ ସେ ୱାର୍ଡ଼ଟା ଶୁଣି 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 ଶୁଣି, ଓକେ, ଷ୍ଟ୍ରାଟେଜି ମିନ୍ସ ବାହାରେ ବନେଇବାଟା is not okay. ତ ଆମେ କ'ଣ କଲୁ, ସେ ବୋଟ୍ରେ ନେଇକି ଯେଉଁ ଯିବାଟା ଆମେ ଡାଇରେକ୍ଟ ବୋଟ୍ରେ ବନେଇଦେଲୁ ଆଣ୍ଡ ଆମେ ଜିତିଥିଲୁ ସେଠି। ତ ସେଟା ମୋର ବହୁତ ଫେଭରେଟ୍ ଟାସ୍କ ଥିଲା, because ସେ ଲର୍ଡ଼ ଜଗନ୍ନାଥଙ୍କୁ ନେଇକିନା ସେ ଟାସ୍କ ପରଫର୍ମ କରୁଥିଲେ ଆଣ୍ଡ ଅବଭିୟସଲି ମାନେ ଆମ କଲଚର୍ ଆଉ ଟ୍ରେଡ଼ିସନ୍କୁ ହାତରେ ଧରିକିନା ସାର୍ ଆଗକୁ ବଢ଼ୁଛନ୍ତି ସବୁବେଳେ। ସେଟା ବହୁତ ବଢ଼ିଆ ଥିଲା।
ଯେହେତୁ ଆପଣ ୱିନର୍ ହେଇସାରିଲେଣି ଏବଂ କେତେ ଗ୍ରହଣ କରିଛନ୍ତି ଆପଣ ନୟନତାରା କନସେପ୍ଟକୁ?
ଓକେ ମ୍ୟାମ୍, ତ ନୟନତାରାରେ ଆମର ଓଭରଅଲ୍ ମୋର ପର୍ସନାଲିଟି ଡେଭଲପମେଣ୍ଟ ହେଇଛି, ମୋର ଲିସନିଂ ସ୍କିଲ୍ସ ବହୁତ ଡେଭଲପ୍ ହେଇଛି, because ଆମେ ଯେତେ ଶୁଣିବୁ ଆମ ନଲେଜ୍ ସେତେ ବଢ଼ିବ ଆଉ ଆମେ ସେତେ ୱାଇଜଲି ଡିସିଜନ୍ ନେଇପାରିବା ସବୁ। ଆଉ ସେଠି ଗଲା ପରେ ମୁଁ ପୁରା ଫ୍ଲେକ୍ସିବଲ୍ ହେଇଯାଇଛି, ମାନେ କିଛି ବି ଚେଞ୍ଜ ଆସିଲା, I quickly adapt that. And ଆଉ ଗୋଟେ ବହୁତ ଭଲ ଜିନିଷ, ତୁମ ପାର୍ଟନର ସାଙ୍ଗରେ କୋର୍ଡ଼ିନେସନ୍ କେମିତି ମେଣ୍ଟେନ୍ କରୁଛ। ଆଉ 4 ଦିନ ଭିତରେ ଏତେ ଯାକ ଯେଉଁ ଟାସ୍କ ପରଫର୍ମ କଲୁ, ବହୁତ ସାରା ଟାସ୍କ ଥିଲା, ସେଠୁ ମୁଁ ଅର୍ଗାନାଇଜ୍ ହେବାଟା ଶିଖିଛି। ମାନେ କେମିତି ଏତେ କ୍ୱିକଲି କମ୍ ଟାଇମ୍ରେ କେମିତି ନିଜକୁ ପୁରା ଅର୍ଗାନାଇଜ୍ଡ ୱେରେ ତୁମେ ରିପ୍ରେଜେଣ୍ଟ କରିବ ଆଉ ଏନଭାୟରମେଣ୍ଟର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମକୁ ସେଠି ନୋଟିସ୍ କରିବାର ଥିଲା, because ସେ ଉପରେ ବି ଆମକୁ କ୍ୱେଶ୍ଚିନ୍ ପଚରା ଯାଉଥିଲା। ତ ସେଟା ଆମର କନସେନ୍ଟ୍ରେସନ୍ ପାୱାରକୁ ବି ବହୁତ ଇନକ୍ରିଜ୍ କରିଥିଲା। ତ ଏସବୁରୁ ଆପଣ ଜାଣିପାରୁଥିବେ ଆମେ କେତେ ଡେଭଲପ୍ ହେଇଛୁ।
ନିହାତି ବହୁତ ବଢ଼ିଆ କଥା କହିଲେ। ଯେତେବେଳେ କମ୍ପିଟିସନ୍ ହଉ, ଅଡ଼ିସନ୍ ହଉ, ଯେତେବେଳେ ଆପଣ କ୍ରାଉନ୍ ପିନ୍ଧିଲେ ଏବଂ ସେ ସବୁ ମୋମେଣ୍ଟ କେଉଁଠି କେଉଁଠି ଆପଣ ହେଲା, କେଉଁ ପ୍ଲେସ୍ରେ ହେଲା?
ଓକେ, ତ ଆମର ଏଇଟା 4 ଡେଜ୍ର ଟାସ୍କ ଥିଲା, ଗୁରୁକୁଲ ରିସର୍ଟ ମେଣ୍ଢାଶାଳରେ ହେଇଥିଲା। ଆଉ ଏତେ ସୁନ୍ଦର ଜାଗା ସାର୍ ଚୁଜ୍ କରିଥିଲେ, because ସେଠି ନା ତ ଏୟାର ପଲ୍ୟୁସନ୍, ନଏଜ୍ ପଲ୍ୟୁସନ୍, କିଛି ପଲ୍ୟୁସନ୍ ନାହିଁ। ମାନେ ଆପଣ ଗୋଟେ ମାନେ ହେଲ୍ଦି ଏନଭାୟରମେଣ୍ଟ ପାଇପାରିବେ। ସେଠି ଗୋଟେ ଛୋଟ ପଣ୍ଡ ଅଛି and greenery all around, tennis court ଗୋଟେ ଅଛି। ଆଉ ଆମର ରୁମ୍ ମାନେ ବହୁତ କ୍ଲିନ୍ ଥିଲା, ତ ହାଇଜିନ୍ ପୁରା କମ୍ପ୍ଲିଟଲି ମେଣ୍ଟେନ୍ କରାଯାଉଥିଲା। ଆଉ ଗ୍ରିନରୀ ତ ଆମ ସମସ୍ତଙ୍କୁ ଦରକାର, ଆଉ ଫ୍ରେଶ୍ ଅକ୍ସିଜେନ୍ ଯେଉଁ ଗଛମାନଙ୍କରୁ ମିଳୁଥିଲା, that was the most amazing part, ma'am.
ଆପଣ ପ୍ରତିଟି ଜିନିଷ ବୋଧେ ପୁରା ଆପଣ ମେହସୁସ କରିଛନ୍ତି ନିହାତି। ପ୍ରିୟାସା, ଯେହେତୁ ଆପଣ ଜଣେ ଓଡ଼ିଆ ଝିଅ, that two ଇଣ୍ଡିଆରେ ଗୋଟେ ମାନେ ମିସ୍ ନୟନତାରା କମ୍ପିଟିସନରେ ୱିନର୍ ହେବା ଗୋଟେ ଛୋଟିଆ କଥା ନୁହେଁ। କେମିତି ଥିଲା ଜର୍ଣ୍ଣି ଜୟପୁରଠୁ ବର୍ତ୍ତମାନ ମିସ୍ ଇଣ୍ଡିଆ?
ଓକେ, ଜୟପୁର ଗୋଟେ ବହୁତ ଆମେଜିଂ ଟ୍ରାଇବାଲ୍ ପ୍ଲେସ୍, ମାନେ it is considered as the city of heaven of Odisha. ତ ମୁଁ ମାନେ ବହୁତ ଚ୍ୟାଲେଞ୍ଜିଂ ଥିଲା ସେଟା, ବଟ୍ ୟେଟ୍ ବହୁତ ମେମୋରେବଲ୍ ଥିଲା। 4 ଡେଜ୍ରେ ଆମେ ଏତେ ମେମୋରିଜ୍ କ୍ରିଏଟ୍ କରିଛୁ ଯେଉଁଟାକି ଆମେ ଲାଇଫ୍ ଟାଇମ୍ ତକ୍ ଭୁଲି ପାରିବୁନି। ଆଣ୍ଡ ସେଠୁ ଆସିକି ମୁଁ ଏଠି ପରଫର୍ମାନ୍ସ ଦେବାଟା, ଆଣ୍ଡ ମୁଁ ଭାବି ବି ନଥିଲି that I will win this. ତ ପରଫର୍ମ କରି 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 ମାନେ ମୋ ଭିତରେ ଗୋଟେ ଏମିତି ପୋଟେନ୍ସିଆଲ୍ ଗୋଟେ ଜେନେରେଟ୍ ହେଲା କି ମୁଁ ଭାବିଲି, no, if others can do this, why କାଣ୍ଟ I? ତ ମୁଁ ବି ଲାଗି ପଡ଼ିଲି କି no, I can win.
Finally ଆଜି ୱିନ୍ କରିସାରିଛନ୍ତି ନିହାତି। ଆଗକୁ କ'ଣ ସ୍ୱପ୍ନ ଅଛି?
ଓକେ, ତ ନୟନତାରାର ମେନ୍ ମୋଟିଭ୍ ଯେଉଁଟା, ମୋର ବି ମ୍ୟାମ୍ ମେନ୍ ମୋଟିଭ୍ ସେଇଟା। ସେମାନଙ୍କ ମେନ୍ ମୋଟିଭ୍ ହେଉଛି ଓଡ଼ିଶାକୁ ମାନେ ଫ୍ୟାସନ୍ କ୍ୟାପିଟାଲ୍ ବନେଇବାଟା। ତ ଅବଭିୟସଲି ମୁଁ ବି ସେ ବିଷୟରେ ହିଁ ଭାବିଲି, ଆମ ଝିଅମାନେ କାହିଁକି ବାହାରେ ଯାଇକି ଷ୍ଟ୍ରଗଲ୍ କରିବେ, ଓଡ଼ିଶା କାହିଁକି ହେଇପାରିବନି ଫ୍ୟାସନ୍ କ୍ୟାପିଟାଲ୍? ତ within 5 to 10 years ମୋର ସେଇଟା ଡ୍ରିମ୍ ଅଛି କି ଯେ ଓଡ଼ିଶାକୁ ମୁଁ ଫ୍ୟାସନ୍ କ୍ୟାପିଟାଲ୍ କରିବି, ଯେଉଁଠିକି କିଛି ବି ଜଜମେଣ୍ଟ ନଥିବ ଅନ୍ the basis of ମାନେ କାଷ୍ଟ, ରିଲିଜିଅନ୍, ସେ କଲର୍ କିମ୍ବା ସେ ଜେଣ୍ଡର, କିଛି ବି ଡିସ୍କ୍ରିମିନେଟ୍ କିଏ ନ ହୁଅନ୍ତୁ, ଯେଉଁଟାକି ବାହାରେ ହେଉଛନ୍ତି, ଏଠି କିଏ ବି ନ ହୁଅନ୍ତୁ ବୋଲି ଆମର ଗୋଟେ ଡ୍ରିମ୍ ଅଛି, ଯେଉଁଟାକି ଆମେ within 5 to 10 years ଯେମିତି ହେଲେ ବି ଫୁଲଫିଲ୍ କରିବୁ।
ନିହାତି ବହୁତ ବଢ଼ିଆ କନସେପ୍ଟ ନୟନତାରା ଯାହା ରଖିଛନ୍ତି କି ଯାହାକି ବିନା ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ଏହି ପାର୍ଟିସିପେଟ୍ କରିପାରିବେ ଏବଂ ସମସ୍ତେ ମଧ୍ୟ ତାଙ୍କୁ ସୁଯୋଗ ମିଳିବ, ସେଇଟା ହେଉଛି ବଡ଼ କଥା। ଆଉ ଭୁବନେଶ୍ୱର ଭଳି ପୁରା ଫ୍ୟାସନେବୁଲ୍ ହେଇପାରିବେ ସମସ୍ତେ। ବହୁତ ବହୁତ ଧନ୍ୟବାଦ ପ୍ରିୟାସା, ନିଜ ବିଷୟରେ ଏତେ ସାରା କହିଥିବାରୁ ଏବଂ ଏଗେନ୍ କଂଗ୍ରାଚୁଲେସନ୍, ସମସ୍ତଙ୍କ ପାଇଁ ଖୁସି ଏବଂ ଗର୍ବ ଆଣିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।